ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ସାମ୍ବାଦିକମାନେ ସ୍କୁଲ ଯାଇପାରିବେ, କିନ୍ତୁ କ୍ଲାସ୍ ସମୟରେ ଯାଆନ୍ତୁ ନାହିଁ। ତ ଇଏ ରହିଛି ଜିଲ୍ଲାପାଳଙ୍କର ପରାମର୍ଶ ରହିଛି, କ୍ଲାସ୍ ପରେ ଯାଆନ୍ତୁ, ପରିଚାଳନା କମିଟି ସହ ଆଲୋଚନା କରନ୍ତୁ, ଅଭିଭାବକ ପୁରାତନ ଛାତ୍ର ସଂଘ ଆଲୋଚନା କରନ୍ତୁ, ମନା ନାହିଁ। ତ ନିଶ୍ଚିତ ଭାବେ ରହିଛି ସେଇ ଢେଙ୍କାନାଳ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ତ ଆପଣମାନେ ଯାଇପାରିବେ, କିନ୍ତୁ କ୍ଲାସ୍ ସମୟରେ ଯିବା ହେଉଛି ବିଶୃଙ୍ଖଳା ସୃଷ୍ଟି କରିବା। ତ ଦେଖିବା ଆଗକୁ କ'ଣ ରହିଛି ଖବର। ଓସେପାରୁ ଆସିଛି ଚିଠି, 8/7/22ରେ ରହିଛି। ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି ଚିଠି, DPC, DO କମ୍ ଡିପିସିଙ୍କୁ ରହିଛି ଚିଠି ଏବଂ access of Vidya Pravesh material through online, ବିଦ୍ୟା ପ୍ରବେଶ ମେଟେରିଆଲକୁ ଅନଲାଇନ୍ରେ ଆସେସ୍ କରିବା। In inviting a reference to the letter number and subject cited above, I am directed to inform you that 3 month play based school preparation module for grade 1 children along with teacher handbook have been developed to be administered in school during the month of July, August, September. July, August, September ପାଇଁ ଆସିଯାଇଛି 3 ମାସର play based school presentation preparation ରହିଛି। Steps are being taken to distribute the material shortly. Material ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। However, in order to continue the classes without break as per decision taken, the material have been uploaded in the Diksha portal as well as OSEPA website as reference material for teaching teachers during classroom transaction. ଯେପର୍ଯ୍ୟନ୍ତ ନ ମିଳିଛି, ଆପଣମାନେ ଅନଲାଇନ୍ରୁ ଆକ୍ସେସ୍ କରିପାରିବେ ଦୀକ୍ଷା ପୋର୍ଟାଲରୁ। You are therefore requested to instruct all the teachers of class 1 to download the material and administer in their respective schools till the receipt of materials. ତ ସମସ୍ତଙ୍କୁ ମେଟେରିଆଲ୍ ଡାଉନଲୋଡ଼୍ କରିବା ପାଇଁ କୁହାଯାଇଛି ଯେପର୍ଯ୍ୟନ୍ତ ମେଟେରିଆଲ୍ ରିସିପ୍ଟ ନ ହେଇଛି। ସେଇ ଢଙ୍ଗରେ ଆପଣ ତାକୁ ଡାଉନଲୋଡ଼୍ କରି ଆକ୍ସେସ୍ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚାରିଆଡ଼ୁ ଚାପ ପରେ ବ୍ଲକ ଏଜୁକେସନ୍ ଅଫିସ୍ କଙ୍କଡ଼ାହାଡ଼ରୁ ରହିଛି 1096 11/7/22ରେ all the headmaster, secondary, upper primary, primary ସ୍କୁଲକୁ ୱିଡ୍ରନ୍ ହୋଇଛି letter during unauthorized entry of media person into the school premises. This office letter number ଯେଉଁଟା ରହିଥିଲା ରେଫରେନ୍ସ, ଯେଉଁଥିରେ ମନା କରାଯାଇଥିଲା। In inviting a reference to the above subject cited, as per the instruction of District Magistrate cum Collector, Dhenkanal on dated 11/7/22 in the joint public grievance redressal held at Panchayat Samiti Office, Kankadahad regarding unauthorized entry of media person into school premises. This office letter number 1066 of dated 8/7/22, which was issued earlier, is hereby withdrawn. Withdrawn କରି ନେଇଛନ୍ତି ଏବଂ ଚାପର ବଶବର୍ତ୍ତୀ ହେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରତିବାଦ ସମାଲୋଚନା ପରେ ବଦଳିଲା ମନ୍ତ୍ରୀଙ୍କ ବୟାନ। ଢେଙ୍କାନାଳ କଙ୍କଡ଼ାହାଡ଼ ବିଓଙ୍କ ଚିଠି ପରେ ମନ୍ତ୍ରୀ ବିବୃତ୍ତି ରଖିଥିଲେ। କହିଥିଲେ, କିଛି ଅଣସ୍ୱୀକୃତିପ୍ରାପ୍ତ ୱେବ୍ ସାମ୍ବାଦିକ ବିଦ୍ୟାଳୟରେ ପଶି ଶିକ୍ଷାଦାନରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ବିଓମାନେ ବିଦ୍ୟାଳୟ ପରିସରକୁ ସାମ୍ବାଦିକଙ୍କ ପ୍ରବେଶ ଉପରେ ରୋକ ଲଗାଇଥିବା କହିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଦେଇଥିବା ମନ୍ତବ୍ୟର ଦିନକ ପରେ ତାଙ୍କ ଭର୍ସନ ବଦଳି ଯାଇଛି। ବିଓଙ୍କ ଚିଠି ଓ ମନ୍ତ୍ରୀଙ୍କ ବୟାନକୁ ନେଇ ଚାରିଆଡ଼େ ପ୍ରତିବାଦ ପରେ ମନ୍ତ୍ରୀ ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ବିଭାଗ ପକ୍ଷରୁ ବିଦ୍ୟାଳୟକୁ ସାମ୍ବାଦିକମାନଙ୍କୁ ବାରଣ ନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଗଣମାଧ୍ୟମ ଜରିଆରେ ଆମେ ଅନେକ ଖବର ପାଉଛୁ। ବିଓ କରିଥିବା ଚିଠିକୁ ନେଇ ତର୍ଜମା କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। କିନ୍ତୁ ସ୍କୁଲର ଛାତ୍ରଛାତ୍ରୀ ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ, ଯାହାକୁ ନେଇ ପିଲାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକଙ୍କର ଯୋଗ୍ୟତା ଓ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ଏମିତିକି ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାକୁ ନେଇ ମଧ୍ୟ ଆଲୋଚନା ହେବାରେ ଲାଗିଥିଲା। ବିଦ୍ୟାଳୟରେ ଗଣମାଧ୍ୟମ ପ୍ରବେଶ ମନା ପ୍ରତିବାଦ ପରେ ନିଷ୍ପତ୍ତି ପ୍ରତ୍ୟାହାର, ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ସ୍କୁଲ କ୍ୟାମ୍ପସକୁ ଗଣମାଧ୍ୟମ ମନା। ବିନା ଅନୁମତିରେ କ୍ୟାମେରା ଧରି ପ୍ରବେଶ କଲେ ଥାନାରେ ଏତଲା ଦେବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇ ତୀବ୍ର ସମାଲୋଚନାର ଶିକାର ହୋଇଥିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀ ହରିହର ଦେହୁରୀ ଆଜି ନିଜ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି। ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିବା ପରେ ବିଓ ଆଜି ସନ୍ଧ୍ୟାରେ ଚିଠି ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ସେ ଦର୍ଶାଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 8 ତାରିଖରେ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଯାଇଛି।
ସ୍କୁଲକୁ ଗଣମାଧ୍ୟମ ପ୍ରବେଶ ଉପରେ କଟକଣାକୁ ନେଇ ବିଭିନ୍ନ ସ୍ତରରୁ କଡ଼ା ସମାଲୋଚନା ଶିକାର ହେବା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ସେ ତାଙ୍କୁ ବିଭାଗ ପକ୍ଷରୁ ଏଭଳି କଟକଣା କୌଣସି ଜାରି ହୋଇନାହିଁ। ସ୍କୁଲର ବିଭିନ୍ନ ସମସ୍ୟା ଯଥା ଖରାପ ଭଲ ଅଞ୍ଚଳର ଆବଶ୍ୟକତା ଆଦି ଲୋକଲୋଚନକୁ ଆଣିବାରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ ସ୍ତରରେ ସମସ୍ୟାକୁ ଦେଖି କେବଳ ଢେଙ୍କାନାଳ ଜିଲ୍ଲାରେ ଏପରି ଗୋଟିଏ ଚିଠି ବାହାରିଛି। ତାଙ୍କ ବିଭାଗ ଏହାକୁ ଅନୁଧ୍ୟାନ କରୁଛି, ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନେବ ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଯଦି ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇନଥିଲା, ତାହେଲେ କେନ୍ଦ୍ରାପଡ଼ା ଡିଓ କାହା ଇଙ୍ଗିତରେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ଗଣମାଧ୍ୟମ ପ୍ରବେଶ ଉପରେ ଅଙ୍କୁଶ ଲଗାଇଛନ୍ତି? ପ୍ରଧାନ ଶିକ୍ଷକଙ୍କୁ ଏଭଳି ଚିଠି ଲେଖିବାକୁ ତାଙ୍କୁ ଅନୁମତି ଦେଲା କିଏ? ତ ମନ୍ତ୍ରୀ ଶ୍ରୀ ଦାସ ଏଭଳି ଚିଠି ଲେଖିବା ଉଚିତ ନୁହେଁ ବୋଲି ଭାବୁଛନ୍ତି, ତାହେଲେ ସରକାରୀ ଚାକିରି ସର୍ତ୍ତାବଳୀର ଉଲ୍ଲଂଘନ ଦର୍ଶାଇ କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେବନି ବୋଲି ପ୍ରଶ୍ନ ଉଠିଛି। ଚିଠିକୁ ନେଇ ବିବାଦ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ବିଭାଗକୁ ରିପୋର୍ଟ ତଲବ କରାଯାଇଛି। ବିନା ଆଲୋଚନାରେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ସେ ନେଇ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ଅଧିକାରୀ ଜିଲ୍ଲାପାଳ ଓ ଡିଓମାନଙ୍କ ସହ ଆଲୋଚନା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ନାମ ଗୋପନ ସର୍ତ୍ତରେ କହିଛନ୍ତି, ବିଭାଗର ଜଣେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜିଲା। ଲିଖିତ ନିର୍ଦ୍ଦେଶନାମା ଜାରି କରିନଥିଲେ ମଧ୍ୟ ଡିଓମାନଙ୍କୁ ନେଇ ଗଠିତ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ପଠାଇଥିଲେ, ଯାହାକୁ ଆଧାର କରି ଡିଓ ବିଓମାନେ ବିଜ୍ଞପ୍ତି ଜାରି କରିଛନ୍ତି। ବିବାଦ ପରେ ଅଧିକାରୀ ଜଣକ ନୀରବତା ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ସ୍ଥିତିକୁ ନଜର ରଖି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାର ଯୋଜନା ଚାଲିଛି। ତେବେ ସ୍କୁଲ କ୍ୟାମ୍ପସକୁ ଯିବାକୁ ହେଲେ ଗୋଟିଏ ଏସ୍ଓପି ଆଣିବାକୁ ଯାଉଛନ୍ତି ସରକାର। ଆଉ ଗୋଟେ ଆସିଛି ଖୁସି ଖବର, ଦିବ୍ୟାଙ୍ଗ ଶିକ୍ଷକଙ୍କୁ ଆନ୍ତଃଜିଲ୍ଲା ବଦଳି ହୋଇପାରିବ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଦିବ୍ୟାଙ୍ଗ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ଅନୁରୋଧ ସମ୍ପର୍କିତ ଦରଖାସ୍ତକୁ ଖାରଜ କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ 2022 ଫେବୃଆରୀ 14ରେ ପ୍ରଦାନ କରିଥିବା ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଥିବା ବ୍ୟବସ୍ଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଆନ୍ତଃଜିଲ୍ଲା ବଦଳି ପାଇଁ ଅନୁମତି ହେଉଛି ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ 3 ମାସ ଭିତରେ ଆବେଦନକାରୀ ଦିବ୍ୟାଙ୍ଗ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନ୍ କେ ମହାପାତ୍ରଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଯେ ମାମଲାର ବିବରଣୀରୁ ପ୍ରକାଶ ଯେ ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିବା ଆବେଦନକାରୀଙ୍କ ଚାକିରି ନିୟମିତ ନେଇ 2018 ମେ 7ରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶନାମା ଜାରି କରିଥିଲେ। 70% ଭିନ୍ନକ୍ଷମ ଥିବା ଆବେଦନକାରୀ ଅନ୍ୟ କେତେକ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା କୁଣ୍ଡାପୋଷି ୟୁଜିପି ସ୍କୁଲ ଆବେଦନକାରୀଙ୍କ ଘର ପାଖରେ ହୋଇଥିବାରୁ ସେ ସେହି ସ୍କୁଲକୁ ବଦଳି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ 2020 ଜୁଲାଇ 13ରେ ଦରଖାସ୍ତ କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ 2016 ମେ 17, ସାଧାରଣ ପ୍ରଶାସନ ବିଭାଗର 2013 ଡିସେମ୍ବର 3 ଆଦି କର୍ମଚାରୀଙ୍କୁ ଘର ପାଖ କାର୍ଯ୍ୟାଳୟକୁ ଅବସ୍ଥାପିତ କରିବା ଲାଗି ଅନୁମତି ଦେଉଛି ବୋଲି ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା। କିନ୍ତୁ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲ୍ଲୀପ କୁମାର ମହାପାତ୍ର ମାମଲା ପରିଚାଳନା କରୁଥିଲେ। ତ ନିଶ୍ଚିତ ଭାବରେ ହେଉଛି ଗୋଟିଏ ବଡ଼ ଅପଡେଟ୍, ଐତିହାସିକ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 10/7/22ରେ ରହିଛି ପବ୍ଲିକ୍ ନୋଟିସ୍ ରହିଛି। The Central Board of Secondary Education ରହିଛି, 16th edition central CTET ପାଇଁ ରହିଛି, CBT test ପାଇଁ ରହିଛି। 15/11/22ରୁ 16/12/22 ବିଟୱିନ୍ ରହିଛି ରିଟିନ୍ CBT conducted ରହିଛି, 20 ଲାଙ୍ଗୁଏଜେସ୍ରେ ରହିବ। CTET official ୱେବସାଇଟ୍ରେ 20/7/22ରୁ requested to download information download କରିବା ପାଇଁ କୁହାଯାଇଛି। ଯାହାକି ଦେଖନ୍ତୁ, ଏଠି ରହିଛି କ'ଣ ଆପ୍ଲିକେସନ୍ ରହିଛି। ଜେନେରାଲ ଓବିସିଙ୍କ ପାଇଁ 1000, SC ଏସ୍ଟିଙ୍କ ପାଇଁ 500 ରହିଛି ପେପର୍ 1, ପେପର୍ 2 ପାଇଁ। ଯଦି ଦୁଇଟା ପେପର୍ ଦେବେ 1200 ଏବଂ SC ଏସ୍ଟିଙ୍କ ପାଇଁ ରହିଛି 600। The fee can be paid 21/8/22 before। 19/8/22ରେ ରହିଛି ସବମିଟିଂର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଏବଂ 20/7/22ରୁ ଆରମ୍ଭ ହୋଇଯାଉଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 11/7/22, 8015 ଅନୁପମ ସାହୁଙ୍କ ପାଖରୁ ଅଲ୍ ଡିଓଙ୍କୁ, ଡିପିସିଙ୍କୁ ଏବଂ ଅଲ୍ ବିଓ ଏବଂ ପ୍ରିନ୍ସିପାଲ ଓଭିଏସ୍ଙ୍କୁ ରହିଛି। ଅବଜର୍ଭ ଅଫ୍ ସ୍ୱଚ୍ଛତା ପଖୱାଡ଼ା 1st to 15th September 2022, 1ରୁ 15 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯାହାକି 2017ରୁ ପାଳିତ ହେଇ ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି ଏ କାର୍ଯ୍ୟକ୍ରମ। ମିନିଷ୍ଟ୍ରି ଅଫ୍ ଏଜୁକେସନ୍ରୁ ଆସିଛି ଚିଠି। ଏଜୁକେସନ୍ ଲିଟରେସି ନ୍ୟୁ ଦିଲ୍ଲୀରୁ ରହିଛି ଚିଠି। COVID-19 pandemic is not over yet, ସେଥିପାଇଁ ସ୍ୱଚ୍ଛତା ପଖୱାଡ଼ାର ମାନେ ରହିଛି। ତ ଦେଖନ୍ତୁ, ରହିଛି the day wise suggested activities to be conducted at school level। ଯେଉଁଗୁଡ଼ାକ ଡେ ୱାଇଜ୍ ରହିଛି ଆକ୍ଟିଭିଟି, ସେଗୁଡ଼ାକ ସ୍କୁଲ ଲେଭେଲରେ କଣ୍ଡକ୍ଟ ହେବ। Activity schedule 1/9/22 clubbed and with 2/9/22, government holiday ଯେହେତୁ ରହିଛି ନୂଆଖାଇ, ସେଥିପାଇଁ ରହିଛି 1/9ର କାର୍ଯ୍ୟକ୍ରମ 2/9ରେ ବି ହେବାକୁ ନିର୍ଦ୍ଦେଶ ରହିଛି। ତ ସ୍ୱଚ୍ଛତା ପ୍ଲେଜ୍ ରହିଛି, 2/9ରେ ନେବାକୁ ପଡ଼ିବ। ସ୍ୱଚ୍ଛତା ଶପଥ ଦିବସ day, annexure B and C ରହିଛି। The expenditure at school level The propose to be made at the 10% of the composite grant, ଯେଉଁଟାକି 2022-23ରେ PAB approval ହେଇସାରିଛି। The expenditure to be made by block and district level for documentation, observation, etc. be booked under management, monitoring, media evaluation. The day wise report on participation of school student, teacher, etc. be sent by OSEPA. OSEPA କୁ ପଠାଯିବ by 2ଟା PM ସୁଦ୍ଧା। ତିନିଟା ହାଇ ରିଜଲ୍ୟୁସନ୍ ଫଟୋଗ୍ରାଫ ଦିଆଯିବ। 1 ଟୁ 2 ମିନିଟ୍ସର ଭିଡ଼ିଓ ମଧ୍ୟ ଦେବେ, ଏଇ ମେଲ୍ ଦିଆଯିବ। ସେଇଟା ରହିଛି। You are therefore instructed to issue necessary instruction to the field functionaries. Field functionary କି ନେସେସରି ଇନଷ୍ଟ୍ରକ୍ସନ୍ ଦେବା ପାଇଁ କୁହାଯାଇଛି। ଏଠି 2/9/22ରୁ 15/9/22 ପର୍ଯ୍ୟନ୍ତ କ'ଣ କ'ଣ କରାଯିବ, ସେଥିପାଇଁ ମଧ୍ୟ ରହିଛି ଡେ ୱାଇଜ୍ ସିଡ୍ୟୁଲ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଏଠି ଶପଥ ପାଠ ପାଇଁ ମଧ୍ୟ ଫର୍ମାଟ୍ ରହିଛି। ଆମ୍ଭେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଶପଥ କରୁଛୁ, ପରିଚ୍ଛନ୍ନତା ପାଇଁ ଅଙ୍ଗୀକାରବଦ୍ଧ ହୋଇ ରହିବୁ ଏବଂ ସେଥିପାଇଁ ସମୟ ଦେବୁ। କରୋନା ମହାମାରୀକୁ ହରାଇବା ପାଇଁ କୋଭିଡ଼-19ର ସମସ୍ତ ନିୟମ ମାନିବୁ। ସର୍ବପ୍ରଥମେ ଆମେ ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ। ଆମ ବିଦ୍ୟାଳୟ, ଘର, ବସ୍ତି, ଗ୍ରାମ, ସହରକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। ଆମେ କୌଣସି ସ୍ଥାନ ମଇଳା କରିବୁ ନାହିଁ। ଅପରିଷ୍କାର ସ୍ଥାନକୁ ଆମେ ନିଜେ ଓ ଅନ୍ୟର ସାହାଯ୍ୟରେ ସଫା କରିବୁ। ସ୍ୱଚ୍ଛ ଓ ସୁସ୍ଥ ପରିବେଶ ଗଠନ ଓ ଏହାକୁ କରୋନା ମହାମାରୀକୁ ହରାଇବା ଆମର ମୂଳ ଲକ୍ଷ୍ୟ। ଆମ ଦୃଢ଼ତାର ସହ କହିପାରିବୁ କି ସ୍ୱଚ୍ଛ ପାଇଁ ଭାରତ ଆମର ପ୍ରତ୍ୟେକ ସ୍ୱଚ୍ଛ ଭାରତ ଅଭିଯାନର ସହାୟକ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଶପଥ ପାଠର ସାମ୍ପୁଲ। ତ ଇଏ ରହିଛି ବଡ଼ ଅପଡ଼େଟ୍।
ତ ପରବର୍ତ୍ତୀ ଅପଡ଼େଟ୍ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କନ୍ଧମାଳ ଫୁଲବାଣୀରୁ। 5002ରେ ରହିଛି ଲେଟର ସଂଖ୍ୟା ଏବଂ ରହିଛି 9/7/22ରେ ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ ପ୍ରକାର ବିଦ୍ୟାଳୟକୁ ରହିଛି ଚିଠି। ମୁଁ ଲେଖିବି ମୁଁ ପଢ଼ିବି କାର୍ଯ୍ୟକ୍ରମର ରହୁଛି ଶୁଭାରମ୍ଭ। ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯେଉଁ ରହିଛି ନିର୍ଦ୍ଦେଶଟି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ମୌଳିକ ଶିକ୍ଷଣ ପଠନ ଦକ୍ଷତାକୁ ମୂଳଦୁଆ ଭାବରେ ଗୁରୁତ୍ୱ ଦିଆଯାଉଛି। ପଢ଼ିବା, ନିଜକୁ ପ୍ରକାଶ କରିବା, ଗଠନମୂଳକ ଚିନ୍ତା କରିବା ପାଇଁ ଏ କାର୍ଯ୍ୟକ୍ରମ ପଞ୍ଚମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆସନ୍ତା 14/7ରୁ ହେବ। ମୁଁ ଲେଖିବି ମୁଁ ପଢ଼ିବି। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ବାଛିବେ, ଚୟନ କରିବେ ଏବଂ ନିଜ ମାତୃଭାଷାରେ 3 ଦିନ ସମୟସୀମା ମଧ୍ୟରେ ନିଜର ଘରେ କିମ୍ବା ବିଦ୍ୟାଳୟରେ ଲେଖାଟିକୁ ପ୍ରସ୍ତୁତ କରିବେ। ଆଉ ଲେଖାଟିକୁ ଶ୍ରେଣୀକକ୍ଷରେ ପଠନ କରିବେ। ଶିକ୍ଷାର୍ଥୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ। 15 ଦିନରେ ଥରେ ପ୍ରତ୍ୟେକ ଏ କାର୍ଯ୍ୟକ୍ରମ ହେବ। ସମ୍ପୃକ୍ତ ଶ୍ରେଣୀର ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଦାୟିତ୍ୱଟିକୁ ନିର୍ବାହ କରିବେ ଏବଂ ସାମୂହିକ ଭାବେ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ପ୍ରୋତ୍ସାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ସମସ୍ତ ଲେଖା ଶ୍ରେଣୀ ଅନୁଯାୟୀ ବିଦ୍ୟାଳୟରେ ଗଚ୍ଛିତ ରହିବ। ଆଉ ପ୍ରତ୍ୟେକ ଶ୍ରେଣୀରେ ଭଲ ଲେଖିଥିବା, ଭଲରେ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଉତ୍ସାହିତ କରିବେ। ସାମୂହିକ ପ୍ରାର୍ଥନା କିମ୍ବା ନିଜ ଶ୍ରେଣୀରେ କଲମ, ପେନସିଲ୍, ଛୋଟ ଗପ ବହି, ଚକୋଲେଟ୍ ଇତ୍ୟାଦି ଦେଇ କରିବେ। ଏହି କାର୍ଯ୍ୟକ୍ରମ 14/7/22ରୁ ଆରମ୍ଭ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ସାହିତ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରହିଛି ଗୋଟେ ନୂଆ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଯାଇଛି ଖୁସି ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା ପରିମାଣ, ଜାଣନ୍ତୁ କେତେ ରହିଛି। ଆଜିର ନ୍ୟୁଜ୍ ଜୁଲାଇ 12ରେ 4ଟା 47ରେ ଦେଖନ୍ତୁ। ରାଜ୍ୟରେ ଗୃହ ନିର୍ମାଣ ଋଣକୁ ନେଇ ଚିନ୍ତାରେ ଥିବା ସରକାରୀ ଚାକିରିଆଙ୍କ ପାଇଁ ଆସିଛି ଖୁସି ଖବର। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଗୃହ ନିର୍ମାଣ ପାଇଁ ରହିଛି 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସହାୟତା ରାଶି ଏବଂ ସୁଧହାରକୁ କମାଇ 8% ରଖାଯାଇଛି। ଏହି ଋଣ 60 ଆଉ 40 ଅନୁପାତରେ ଦୁଇଟି କିସ୍ତିରେ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ପୂର୍ବରୁ 2010ରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ କାର୍ଯ୍ୟ ପାଇଁ ସହାୟତା ରାଶି 25 ଲକ୍ଷ ପର୍ଯ୍ୟନ୍ତ ଥିଲା ଏବଂ ସୁଧହାର ଥିଲା 11.5%। ବର୍ତ୍ତମାନ ଗୃହ ନିର୍ମାଣ ସହାୟତା ରାଶି 40 ଲକ୍ଷକୁ ବୃଦ୍ଧି କରାଯାଇଥିବା ବେଳେ ସୁଧର ପରିମାଣ ମଧ୍ୟ ହ୍ରାସ କରି 8%କୁ କରାଯାଇଛି। ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନସ୍ଥ ସମସ୍ତ କର୍ମଚାରୀଙ୍କ ସହିତ ସମସ୍ତ ସ୍ଥାୟୀ ସରକାରୀ କର୍ମଚାରୀ ଏହି ସହାୟତା ପାଇପାରିବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଖୁସିର ଖବର।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।